ସବୁ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ ନୂଆପଡ଼ା। ରାଜୁ ଢୋଲକିଆଙ୍କ ପରଲୋକ ପରେ ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ବାଗଭିଡ଼ା। ପୁଣି ଜିତିବା ନେଇ ବିଜେଡିର ଗ୍ୟାରେଣ୍ଟି ତ ବିଜେପିର ଦମ୍ଭୋକ୍ତି। ଆମର ବଢ଼ିବ ଗୋଟିଏ ସିଟ୍, କଂଗ୍ରେସରୁ ଘାସିରାମ ନା ନୂଆ ମୁହଁ, ବଢୁଛି ଚର୍ଚ୍ଚା। ବିଚାରଧାରା ଓ ଆଦର୍ଶଠୁ ଦୂରେଇ ଗଲାଣି ବିଜେଡି। ବିରୋଧୀ ଦାୟିତ୍ୱ ବି ଠିକ୍ରେ ତୁଲାଉନଥିବା ଆକ୍ଷେପ କରି ଆଗକୁ ଠିକ୍ ଢଙ୍ଗରେ ନ ଚାଲିଲେ ଦଳ ଛାଡ଼ିବାକୁ ଭେଟରାନ ପ୍ରଫୁଲ୍ଲ ମଲ୍ଲିକଙ୍କ ଚେତାବନୀ। ଏପଟେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଛାତ୍ରନେତା ହରିଶଙ୍କରଙ୍କ ଇସ୍ତଫା। ରାଜଧାନୀ ପ୍ରତିଷ୍ଠାର 77 ବର୍ଷ ପରେ ନୂଆ ଭୁବନେଶ୍ୱର ନିର୍ମାଣକୁ ନେଇ ଉତ୍କଣ୍ଠା। ସିଙ୍ଗାପୁର ସଂସ୍ଥା ହାତରେ ଡିପିଆର୍ ଦାୟିତ୍ୱ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ମେଟ୍ରୋ ଟ୍ରେନ୍ ଛୁଇଁବା ନେଇ ବି ଅଛି ଯୋଜନା। ନୂଆ ଟାଉନ କିଭଳି ହେବ, ଆସିଲା ତଥ୍ୟ। ବାଣୀବିହାର କ୍ୟାମ୍ପସରେ ମିଶନ ଅଲାଉଡ୍। ଜବରଦଖଲକାରୀଙ୍କ କବ୍ଜାରୁ ଆଜି ମୁକୁଳିଲା 50ଟି ସରକାରୀ କ୍ୱାର୍ଟର୍ସ। ବର୍ଷ ବର୍ଷ ଧରି କିଏ ଦେଉଥିଲା ପ୍ରଶ୍ରୟ? ବସ୍ତି ଏବଂ ଭଡ଼ାଟିଆଙ୍କ ପାଳି କେବେ, ଉଠିଲା ପ୍ରଶ୍ନ। ଭିସି କହିଲେ ହେବ ଆକ୍ସନ। ରାଜ୍ୟରେ ସାର ସଙ୍କଟ ଟାଳିବାକୁ ସିଏମ୍ ମୋହନଙ୍କ ହାଇ ଲେଭେଲ ମିଟିଂ। କୃଷି ଓ ଯୋଗାଣ ମନ୍ତ୍ରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ତେଣେ ଧାନ ଥୋଡ଼ ଧରୁଥିବା ବେଳେ ସାରା ରାଜ୍ୟରେ ସାର ପାଇଁ କଲବଲ ଚାଷୀ। ପେକ୍ସ ଆଗରେ ଲାଗୁଛି ଲମ୍ବା ଲାଇନ୍। ହିଂସା ଥମିବା ପରେ ନେପାଳରୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭାବନୀୟ ଦୃଶ୍ୟ। ହେଲିକପ୍ଟର ରସି ଧରି କେମିତି ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଥିଲେ ଜଣେ ମନ୍ତ୍ରୀଙ୍କ ପରିବାର, ଆସିଲା ଚିତ୍ର। ତେଣେ ଅନ୍ତରୀଣ ସରକାରର ପିଏମ୍ ପଦ ରେସ୍ ଆଗରେ କୁଲମୁନ ଘିସିଂ। ଏବଂ ସୋସିଆଲ ମିଡିଆରେ ନୂଆ trend nano banana 3D image। ସାମିଲ ହେଲେଣି ସାଧାରଣ ୟୁଜର୍ସଙ୍କଠାରୁ ସେଲିବ୍ରିଟି ଓ ପଲିଟିସିଆନ। ଗୁଗଲରେ ଜେମିନି 2.5 ଏଆଇରେ ଇମେଜ ଇନସର୍ଟ ମାତ୍ରେ ଜେନେରେଟ୍ ହେଉଛି 3D ଚିତ୍ର।